ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ତୁମର ଗଦ୍ୟ ବିଭାଗର ପଢ଼ିବା ବିଶ୍ଵବିଜୟୀ ବିବେକାନନ୍ଦ। ଓକେ, ଏଇ ବିଶ୍ଵବିଜୟୀ ବିବେକାନନ୍ଦ ପ୍ରବନ୍ଧକୁ କିଏ ଲେଖିଛନ୍ତି ନା ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚରଣ ସିଂ। ଓକେ, ଆସ ଆର ଆମେ ସବୁ କଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଚ୍ଛା ଦେଖ ପିଲାମାନେ, ଫାଷ୍ଟ 1 ନମ୍ବର କଣ ଦେଲା? 1 ନମ୍ବର ଦେଲା ଉତ୍ତର କୁହ ନାଇଁ। କରେ ଦେଲା କଣ କହିଛି ନା ବିଲେ କଦଳୀ ବାଡ଼ିରେ ବସିବାର କାରଣ କଣ? ନାଇଁ, କାହିଁକି ବସିଥିଲେ ସେ? ନା ହନୁମାନ କେତେବେଳେ ଆସିବେ ତାହା ଦେଖିବା ପାଇଁ ବିଲେ କଦଳୀ ବାଡ଼ିରେ ବସିଥିଲେ। ତାପରେ ଖ ନମ୍ବର ପ୍ରଶ୍ନ ଦେଲା, ବିଲେ ଏପରି ନାଁ କାହିଁକି ଦିଆଯାଇଥିଲା? ବିଲେର ଏପରି ନାଁ କାହିଁକି ଦିଆଯାଇଥିଲା? କାହିଁକି ଦିଆଯାଇଥିଲା ରେ? ନାଇଁ, ଧର୍ମପରାୟଣ ଭୁବନେଶ୍ୱରୀ କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ବିଲେଙ୍କୁ ପାଇଥିଲେ ବୋଲି ତାଙ୍କ ନାଁ ଏପରି ଦିଆଯାଇଥିଲା। ଓକେ, ତାପରେ ଦେଖିବା ଗ। ଗରେ ପ୍ରଶ୍ନ ଦେଇଛି, ରାମକୃଷ୍ଣ ନରେନକୁ କଣ ବୁଝାଇ ଦେଇଥିଲେ? କଣ ବୁଝାଇ ଦେଇଥିଲେ ରେ? ନା ରାମକୃଷ୍ଣ ନରେନଙ୍କୁ ବୁଝାଇ ଦେଇଥିଲେ ଯେ ପୃଥିବୀରେ ସବୁ ଧର୍ମ ସମାନ, ମାନବ ସେବା ହିଁ ଭଗବାନଙ୍କର ପ୍ରକୃତ ପୂଜା। ଆଚ୍ଛା, ତାପରେ ଦେଖିବା ଘ। ଆଚ୍ଛା ପିଲାମାନେ, ଘ କରିବା ପୂର୍ବରୁ ତମମାନଙ୍କୁ ମୁଁ କହିଦଉଛି, ଯୋଉମାନେ ଭିଡ଼ିଓକୁ ଦେଖୁଛ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ କରି ଘଣ୍ଟି ବେଲ ଆଇକନ ଦବାଇ ଦିଅନ୍ତୁ, ଯାହା ଫଳରେ ଆମର ଏଇଭଳିଆ ଭିଡ଼ିଓ ଅପଲୋଡ ହବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଏବଂ ଆମ ସହିତ ଯଦି ସମ୍ପୂର୍ଣ୍ଣ ଭାବେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆମର ଏହି ଭିଡ଼ିଓର ଡେସ୍କ୍ରିପସନ ତଳେ ଗୋଟେ ହ୍ୱାଟ୍ସଆପ୍ ଲିଙ୍କ ଦିଆଯାଇଛି, ତା ଉପରେ କ୍ଲିକ୍ କରି ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯିବେ। ସେଠାରେ ଆମେ ସବୁ କିଛି ସୂଚନା ପ୍ରଦାନ କରିଥାଉ। ଓକେ, ଆସ ଘ କଣ ଦେଲା? ନରେନ ନିଜ ପରିବାରର ଦାୟିତ୍ୱ କିପରି ସମ୍ଭାଳିଥିଲେ? ନରେନ ଶିକ୍ଷକତା କରି ଅଭାବ ଅସୁବିଧା ମଧ୍ୟରେ ଅବିଚଳିତ ଭାବେ ନିଜର ପରିବାର ଦାୟିତ୍ୱ ସମ୍ଭାଳିଥିଲେ। ଓକେ, ତାପରେ ଦେଖିବା ଉଁରେ ଦେଲା, ନରେନ ନିଜ ଜୀବନର ଲକ୍ଷ୍ୟକୁ କିପରି ଗ୍ରହଣ କରିଥିଲେ? ନା ନରେନ ଶ୍ରୀରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାକୁ ହିଁ ଜୀବନର ଲକ୍ଷ୍ୟ ଭାବରେ ଗ୍ରହଣ କରିନେଇଥିଲେ। ତାପରେ ଦେଖିବା 2 ନମ୍ବର ହେଲା। 2 ନମ୍ବର ସେମିତି କହିଛି ଉତ୍ତର ଲେଖ। କରେ କଣ ଦେଇଛି? ବିଶ୍ୱ ଧର୍ମସଭା ଆମେରିକାର କେଉଁ ସ୍ଥାନରେ ହୋଇଥିଲା? ବିଶ୍ୱ ଧର୍ମସଭା ଆମେରିକାର କେଉଁ ସ୍ଥାନରେ ହୋଇଥିଲା? କେଉଁ ସ୍ଥାନରେ ହୋଇଥିଲା ରେ ପିଲାମାନେ? ନା ବିଶ୍ୱ ଧର୍ମସଭା ଆମେରିକାର ଚିକାଗୋ ସହରରେ ଅନୁଷ୍ଠିତ ହୋଇଥିଲା। ତାପରେ ଦେଖିବା ଖ, ବିବେକାନନ୍ଦ ଶ୍ରୋତାମାନଙ୍କୁ କିପରି ମନ୍ତ୍ରମୁଗ୍ଧ କରିଥିଲେ? ବିବେକାନନ୍ଦ ଶ୍ରୋତାମାନଙ୍କୁ କିପରି ମନ୍ତ୍ରମୁଗ୍ଧ କରିଥିଲେ? ନା ବିବେକାନନ୍ଦ ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ ଓ ବିଶ୍ୱ ଭ୍ରାତୃତ୍ୱର ବାଣୀ ଇତ୍ୟାଦି ଚମତ୍କାର ଭାବରେ ବୁଝାଇ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ତାପରେ ଦେଖିବା ଗ, ପଣ୍ଡିତମାନେ ତାହାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କାହିଁକି କହିଥିଲେ? ନା ଚିକାଗୋ ଧର୍ମସଭାରେ ବିବେକାନନ୍ଦ ବୁଝାଇ ଦେଇଥିଲେ ଯେ ସବୁ ମଣିଷ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ, ତେଣୁ ଆମେ ସମସ୍ତେ ଭାଇ ଭାଇ, ମାନବର ସେବା ହିଁ ଈଶ୍ୱରଙ୍କର ସେବା। ତାଙ୍କର ଏଭଳି କଥା ଶୁଣି ସେଠାରେ ଉପସ୍ଥିତ ଥିବା ପଣ୍ଡିତମାନେ ମାନବ ଜାତିର ଅଳଙ୍କାର ବୋଲି କହିଥିଲେ। ତାପରେ ଦେଖିବା ଘ, ରାମକୃଷ୍ଣ ମିଶନ ଅନୁଷ୍ଠାନଟି କି କି ଲୋକହିତକର କାର୍ଯ୍ୟ କରୁଛି? ନା ରାମକୃଷ୍ଣ ମିଶନ ଅନୁଷ୍ଠାନଟି ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ଆଉ ଦରିଦ୍ର ଲୋକମାନଙ୍କର ସେବା, ଏସବୁ ଲୋକହିତ କାର୍ଯ୍ୟରେ କଣ ରାମକୃଷ୍ଣ ମିଶନ କାର୍ଯ୍ୟ କରେ। ଓକେ, ତାପରେ ଦେଖିବା ଉଁ। ଉଁ ଦେଲା କଣ ନା ବିବେକାନନ୍ଦ ସାରା ଦେଶରେ କେଉଁ ବାର୍ତ୍ତା ପ୍ରଚାର କରିଥିଲେ? କେଉଁ ବାର୍ତ୍ତା ପ୍ରଚାର କରିଥିଲେ ରେ? ନା ବିବେକାନନ୍ଦ ସାରା ଦେଶରେ ମାନବ ପ୍ରେମର ଏକ ନୂତନ ବାର୍ତ୍ତା ପ୍ରଚାର କରିଥିଲେ। ଆଚ୍ଛା, ତାପରେ ଦେଖିବା 3 ନମ୍ବର କଣ କହିଛି? ସରଳ ଭାଷାରେ ବୁଝାଇ ଲେଖ। କ ଦେଲା, ମାନବର ସେବା ହିଁ ହେଉଛି ଭଗବାନଙ୍କର ପ୍ରକୃତ ପୂଜା। ଆକୁ ଆମେ ସରଳ ସରଳ ଭାଷାରେ ଲେଖିବା। ଓକେ, ଆଚ୍ଛା, ଫାର୍ଷ୍ଟ ଦେଖିବା ମାନବର ଡଟ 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 ପୂଜା। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ବିଶ୍ୱ ବିଜୟୀ ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚରଣ ସିଂ ମାନବ ସେବାର ମହତ୍ଵ ବର୍ଣ୍ଣନା କରିଛନ୍ତି। ନରେନଙ୍କ ବୟସ ବଢିବା ସଙ୍ଗେ ସଙ୍ଗେ ସେ ଅଧିକ ଚିନ୍ତାଶୀଳ ହୋଇପଡ଼ିଥିଲେ। ବିଭିନ୍ନ ବିଷୟରେ ତାଙ୍କ ମନରେ ଅନେକ ପ୍ରଶ୍ନ ଜାତ ହେଲା। ଶ୍ରୀରାମକୃଷ୍ଣଙ୍କ ସାକ୍ଷାତ ପରେ ତାଙ୍କର ସବୁ ପ୍ରଶ୍ନର ସମାଧାନ ହୋଇଥିଲା। ଶ୍ରୀରାମକୃଷ୍ଣ ନରେନଙ୍କୁ ବୁଝାଇ ଦେଇଥିଲେ ଯେ ପୃଥିବୀର ସବୁ ଧର୍ମ ସମାନ, ମାନବର ସେବା ହିଁ ଭଗବାନଙ୍କର ପୂଜା। ତାପରେ ଦେଖିବା ଖ। ଖରେ ଦେଲା କଣ? ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ଓକେ, ଆକୁ ଆମେ ସରଳ ଭାଷାରେ ବୁଝେଇକି ଲେଖିବା। କଣ ଆସ? ସେ ଡଟ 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 ସଦୃଶ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ବିଶ୍ୱ ବିଜୟୀ ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ ବିବେକାନନ୍ଦଙ୍କ ଶ୍ରେଷ୍ଠତାର ପରିଚୟ ପ୍ରଦାନ କରିଛନ୍ତି। ଚିକାଗୋ ଧର୍ମସଭାରେ ବିବେକାନନ୍ଦ ତାଙ୍କର ପାଣ୍ଡିତ୍ୟପୂର୍ଣ୍ଣ ଭାଷଣ ଦେଇ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ସେ ବୁଝାଇ ଦେଲେ ଯେ ସବୁ ମଣିଷ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ, ତେଣୁ ଆମେ ସମସ୍ତେ ଭାଇ ଭାଇ। ମାନବର ସେବା ହିଁ ଈଶ୍ୱରଙ୍କର ସେବା। ତାଙ୍କର ଏପରି କାର୍ଯ୍ୟ ଏକଥା ଶୁଣି ସେଠାରେ ଉପସ୍ଥିତ ଥିବା ପଣ୍ଡିତମାନେ କହିଲେ, ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ଓକେ, ତାପରେ ଦେଖିବା ପିଲାମାନେ 4 ନମ୍ବର ହେଲା। ଆସ ପିଲାମାନେ ଦେଖ, 4 ନମ୍ବର କଣ କହିଛି ଭଲସେ ପ୍ରଶ୍ନଟା ଦେଖ ପିଲାମାନେ। 4 ନମ୍ବର ଦେଲା ନା କଣ ଦେଖ ନା ହନୁମାନ ଅମର ହେଲା, ହନୁମାନ ଅମର, ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି। ଏଥିରେ ଦ୍ୱିତୀୟ ବାକ୍ୟରେ ହନୁମାନ ବଦଳରେ ସେ ବସାଇଲେ ବାକ୍ୟଟି ଶୁଣିବାକୁ ଭଲ ଲାଗିବ। ତାହେଲେ ସେ ହେଉଛି ଏକ ସର୍ବନାମ ପଦ। ନିମ୍ନରେ ଥିବା ରେଖାଙ୍କିତ ପଦର ସ୍ଥାନ ବଦଳରେ ଉପଯୁକ୍ତ ସର୍ବନାମ ବ୍ୟବହାର କରି ବାକ୍ୟ ଗୁଡ଼ିକ ସଜାଡ଼ି ଲେଖିବା। ଆଚ୍ଛା ପିଲାମାନେ ଦେଖ କଣ ଦେଇଛି ନା କରେ ଦେଲା, ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ, ଅତି ସହଜରେ ପାଠ ସବୁ ନରେନ୍ଦ୍ରଙ୍କର ମନେ ରହେ। ତାହେଲେ ଏଇ ଯୋଉ ରେଖାଙ୍କିତ ଶବ୍ଦ ନରେନ୍ଦ୍ରଙ୍କର, ତା ବଦଳରେ ଆମେ ସେଇଠି ଆଉ ଗୋଟେ ସର୍ବନାମ ବସେଇବା। ହେଲା, କଣ ବସେଇବା ସର୍ବନାମ ଦେଖ ନା, ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ, ଅତି ସହଜରେ ସବୁ ପାଠ ତାଙ୍କର ମନେ ରହିଯାଏ। ତାମାନେ ନରେନ୍ଦ୍ରଙ୍କର ଜାଗାରେ ଆମେ ଏଠି ବସେଇଲେ କଣ? ତାଙ୍କର ବସେଇଲେ। ଓକେ, ବାସ୍। ତାପରେ ଦେଖିବା ଖ। ହେଲା, ଦେଖ ଖ ସେମିତି କଣ କହିଲା? ଖ ଦେଲା, ନରେନ ଶ୍ରୀରାମକୃଷ୍ଣଙ୍କ ସାକ୍ଷାତ କଲେ, ଶ୍ରୀରାମକୃଷ୍ଣ ନରେନଙ୍କୁ ଶିଷ୍ୟ ଭାବେ ଗ୍ରହଣ କଲେ। ଆଚ୍ଛା, ନରେନ ଶ୍ରୀରାମକୃଷ୍ଣଙ୍କୁ ସାକ୍ଷାତ କଲେ, ଶ୍ରୀରାମକୃଷ୍ଣ ନରେନଙ୍କୁ ଶିଷ୍ୟ ରୂପେ ବା ଶିଷ୍ୟ ଭାବେ ଗ୍ରହଣ କଲେ। ତାହେଲେ ଏଇ ରେଖାଙ୍କିତ ପଦଟା ହଉଛି କଣ? ନରେନ। ତାହେଲେ ଏଇ ନରେନ ବଦଳରେ ଆମେ ଆଉ ଗୋଟେ କିଛି ବସେଇବା। ଆସ ନା, ନରେନ ଶ୍ରୀରାମକୃଷ୍ଣଙ୍କୁ ସାକ୍ଷାତ କଲେ, ଶ୍ରୀରାମକୃଷ୍ଣ ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ। ତାହେଲେ ନରେନ ବଦଳରେ ଆମେ ତାଙ୍କୁ ବ୍ୟବହାର କଲେ। ଓକେ, ଆଚ୍ଛା, ତାପରେ ଦେଖିବା 5 ନମ୍ବର। ହେଲା, 5 ନମ୍ବର କଣ କହିଛି ଦେଖ ନା, ନିମ୍ନରେ ଦୁଇଟି ବାକ୍ୟ ଦିଆଯାଇଛି, ସେଥିରେ ଥିବା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଓ ଯୁକ୍ତ ବର୍ଣ୍ଣ ଗୁଡ଼ିକୁ ବାଛି ଲେଖ। ଆଚ୍ଛା ଦେଖ, ଫାଷ୍ଟ ଆଗେ ପଢିଦେବ ବାକ୍ୟଟା କଣ ଦେଇଛି। ସେ ରାମକୃଷ୍ଣ ମିଶନ ନାମରେ ଏକ ସେବା ଅନୁଷ୍ଠାନ ଗଠନ କରିଥିଲେ। ଏହି ସେବା ଅନୁଷ୍ଠାନର ପରିଚାଳନା ପାଇଁ ସେ ଦେଶ ବିଦେଶରୁ ଅନେକ ସାହାଯ୍ୟ ସଂଗ୍ରହ କରିଥିଲେ। ଏଇ ଯୋଉ ଦେଲା ସବୁ ବାକ୍ୟ, ସେଠୁ ଆମେ ସ୍ୱରବର୍ଣ୍ଣ ଲେଖିବା। ହେଲା, କଣ କଣ ସ୍ୱରବର୍ଣ୍ଣ ଆସିବ ଦେଖ ପିଲାମାନେ। ନା ସ୍ୱରବର୍ଣ୍ଣ ଆଇଲା ଏ, ଅ, ହସେଇ ଆଇଲା। ବ୍ୟଞ୍ଜନ ବର୍ଣ୍ଣ ଆଇଲା ଦନ୍ତେଶ, ତାଲବେଶ, ଦନ୍ତେନ, ମ, କ, ଦ, ହ, ଳ, ଠ। ହେଲା, ଯୁକ୍ତାକ୍ଷର ଆଇଲା କୃ, ସ୍ନ, ଷ୍ଟ, ଜ୍ୟ, ଗ୍ର। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 6 କଣ କହିଛି ଦେଖ। ନିମ୍ନରେ ଯେଉଁ ଅନୁଚ୍ଛେଦଟି ଦିଆଯାଇଛି ସେଥିରେ ବିରାମ ଚିହ୍ନ ଦିଆଯାଇ ନାହିଁ, ଠିକ ସ୍ଥାନରେ ଠିକ ଚିହ୍ନକୁ ବସାଇ ଲେଖିବା। ଆଚ୍ଛା, ଆଗେ ଆମେ କଣ ଦେଲା ଆଗ ଅନୁଚ୍ଛେଦରେ ପଢିଦେବା। ନା ତାହାରି ମଧ୍ୟରେ ସେ ଶୁଣିପାରିଲେ ସତେ ଯେପରି ତାଙ୍କ ଗୁରୁ କହୁଛନ୍ତି, ଯା ଲଙ୍ଘି ଯା ଏ ସମୁଦ୍ର, ଦୂର ଦେଶରେ ଯାଇ ଭାରତର ବାଣୀ ପହଞ୍ଚାଇ ଦେ। ଆଚ୍ଛା, ଏଟା ପଢିଲେ, ଆକୁ ଆମେ ଏଠି ବିରାମ ଚିହ୍ନ ଠିକ ଜାଗାରେ ବସେଇବା। ତାର କଣ ହବ? ତାହାରି ମଧ୍ୟରେ ସେ ଶୁଣିବାକୁ ପାଇଲେ ଯେ ନା ଶୁଣିବାକୁ ପାଇଲେ ସତେ ଯେପରି ତାଙ୍କ ଗୁରୁ କହୁଛନ୍ତି, କମା ବସିଲା। ତାର ଇନଭର୍ଟେଡ କମା ଆରମ୍ଭ, ଯା କମା ଲଙ୍ଘି ଯାଏ ସମୁଦ୍ର, ଦୂର ଦେଶରେ ଯାଇ ଭାରତର ବାଣୀ ପହଞ୍ଚାଇ ଦେ, ଇନଭର୍ଟେଡ କମା ଶେଷ। ଓକେ, ତାପରେ ଦେଖିବା 7 ନମ୍ବର କଣ କହିଛି। ଯେପରି କଣ ଡାକିବାରୁ ଡାକି, କହିବାରୁ କହି, ହେଲା, ସେହିପରି ତଳେ କଣ ଅଛି ସେୟା ଲେଖିବା। କଣ ହବ ଦେଖ, ସେମିତି ଶୁଣିବାରୁ ଶୁଣି ହବ ନା, ଜାଣିବାରୁ ଜାଣି, ବସିବାରୁ ବସି, ନେବାରୁ ନେଇ, ଦେବାରୁ ଦେଇ, ହେଲା, ଖାଇବାରୁ ଖାଇ, ଦେଖିବାରୁ ଦେଖି। ଓକେ, ବାସ୍। ତାପରେ ଆସିବ କଣ ନା ଦେଖିବାରୁ ଦେଖି, କରିବାରୁ କରି, ପଢିବାରୁ ପଢି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା 7 ନମ୍ବର, ସରି 7 ନମ୍ବର ଗଲା, 8 ନମ୍ବର କଣ କହିଛି? ବେଳ ଶବ୍ଦର ପୂର୍ବରୁ ଅନେକ ଶବ୍ଦ ଯୋଡ଼ି ଯେପରି ଅନେକ ବେଳ ହେଉଛି, ସେହିପରି ଅନେକ ଶବ୍ଦ ଯୋଡ଼ି ଆଉ କେତେଟି ନୂତନ ଶବ୍ଦ ଲେଖ। ଆଚ୍ଛା, ଅନେକ କଥା ହେଇପାରିବ, ଅନେକ ଦିନ, ଅନେକ ଭାବନା, ଅନେକ ଚିନ୍ତା, ଅନେକ ବନ୍ଧୁ, ଅନେକ ପିଲା। ଓକେ, ବାସ୍। ତାପରେ ଦେଖିବା 9 ନମ୍ବର। 9 ନମ୍ବର କଣ କହିଛି ପିଲାମାନେ ଦେଖ। ମାତ୍ର ଶବ୍ଦଟି ବ୍ୟବହାର କରି ଆଉ ତିନୋଟି ବାକ୍ୟ ଲେଖ। ଆଚ୍ଛା, ଯେପରି ରାମ ଖେଳ ପଡ଼ିଆକୁ ଗଲା ମାତ୍ର ଖେଳିଲା ନାହିଁ, ଏଇଭଳିଆ ମାତ୍ର ଲଗେଇକି ଆମେ କଣ ଆଉ ତିନୋଟି ବାକ୍ୟ ଲେଖିବା। କଣ କଣ ହେଇପାରିବ ଦେଖ। ନା ସେ ମତେ ଦେଖିଲା ମାତ୍ର କଥା ହେଲା ନାହିଁ, ପିଲାମାନେ ସ୍କୁଲକୁ ଗଲେ ମାତ୍ର ବ୍ୟାୟାମ କଲେ ନାହିଁ, ଆମେ ନନ୍ଦନକାନନ ଯାଇଥିଲୁ ମାତ୍ର ଭୋଜି କଲୁ ନାହିଁ। ତାପରେ ଦେଖିବା 10 ନମ୍ବର। 10 ନମ୍ବର ପିଲାମାନେ କଣ କହିଛି ନା ମୁଁ ଜାତ ଦେଖିବାକୁ ଯାଇଥିଲି, ଫୁଲରୁ ଫଳ ଜାତ ହୁଏ। ବାକ୍ୟ ଦୁଇଟିରେ ରେଖାଙ୍କିତ ପଦ ଦୁଇଟି ଶୁଣିବାକୁ ଏକା ପରି କିନ୍ତୁ ଅର୍ଥ ଅଲଗା। ହେଲା, ଯେମିତି ଏଠି ଜାତ ହେଲା, ଫାଷ୍ଟ ଏଇ ଯାତ୍ରା ମାନେ କଣ? ମାନେ ବୁଲିବାକୁ ଯିବା ନାଇଁ, କିନ୍ତୁ ଏଠି ଜାତ ମାନେ କଣ? ଜନ୍ମ। ହେଲା, ବାସ୍ ସେଇଭଳିଆ କଣ ଆଉ କେତେକ ଆମେ ଶବ୍ଦ ଲେଖିବା ନାଇଁ। ଆଚ୍ଛା ଦେଖ ପିଲାମାନେ, ଶବ୍ଦ ଲେଖିବା ତାପରେ ବାକ୍ୟ ଗଠନଟା କରିବା। ଫାଷ୍ଟ ଆଗେ ଶବ୍ଦ ମୁଁ ଦେଖିଦଉଛି। ହେଲା, କଣ ଯେମିତି ଜାତର ଯାତ୍ରା ହେଲା, ତାପରେ ଏଠି ଅନ୍ତସ୍ଥ ଜରାକାର ଜାତ, ଜାତ ମାନେ ଯାତ୍ରା, ବର୍ଗ ଜରାକାର ଜାତ ମାନେ ଜନ୍ମ, ଅ ଦନ୍ତେଶ୍ୱର ହସେଇ ସି ଅଶୀ, ଅଶୀ ମାନେ ଖଣ୍ଡା, ଅ ତାଲବେଶର ଦୀର୍ଘ ଅଶୀ ମାନେ ସଂଖ୍ୟା, ତ ର ମୂର୍ଧନ୍ୟରେ ହସେଇ ତରଣୀ, ତରଣୀ ମାନେ ସୂର୍ଯ୍ୟ, ତ ର ମୂର୍ଧନ୍ୟରେ ଦୀର୍ଘଇ ମାନେ ନୌକା। ହେଲା, ତାପରେ ଲକ୍ଷ୍ୟ ସଂଖ୍ୟା, ଲକ୍ଷ୍ୟ ମାନେ ଉଦ୍ଦେଶ୍ୟ। ଓକେ, ଆଚ୍ଛା ତା ବାକ୍ୟରେ ଲେଖିବା। ଫାଷ୍ଟ ଆସ ଲେଖିବା ନା ସୈନ୍ୟମାନେ ଅସିରେ ଯୁଦ୍ଧ କରନ୍ତି, ଇଏ ଗୋଟେ ଗଲା।
ମୋ ଜେଜେ 80 ବର୍ଷରେ ମୃତ୍ୟୁ ଲାଭ କଲେ। ରାମଚନ୍ଦ୍ର ଚରଣୀ ବଂଶର ଜନ୍ମ ହୋଇଥିଲେ। ତରଣୀ ବଂଶରେ, ଚରଣୀ କହିଦେଲି। ରାମଚନ୍ଦ୍ର ତରଣୀ ବଂଶରେ ଜନ୍ମ ହୋଇଥିଲେ। ଲୋକମାନେ ତରଣୀରେ ନଦୀ ପାର ହେଲେ। ସେ ମୋ ଠାରୁ ଲକ୍ଷେ ଟଙ୍କା ନେଇଥିଲା। ଗୋପାଳର ଲକ୍ଷ୍ୟ ମହତ ନୁହେଁ। ଓକେ, ବାସ୍। ତାପରେ ଦେଖିବା 11 ନମ୍ବର। 11 ନମ୍ବର ପ୍ରଶ୍ନ କଣ ଦେଲା ଦେଖ। ଚିନ୍ତା ଶବ୍ଦ ସହିତ ଶୀଳ ଲଗାଇଲେ ଚିନ୍ତାଶୀଳ। ସେହିପରି ଆଉ ପାଞ୍ଚଟି ଶବ୍ଦ ସହିତ ଶୀଳ ଲଗାଇ ନୂଆ ଶବ୍ଦ ଲେଖିବା। ଆଚ୍ଛା, ଜ୍ଞାନଶୀଳ, ଧନଶୀଳ, ବୁଦ୍ଧିଶୀଳ, କୁଳଶୀଳ, ବୃତ୍ତିଶୀଳ। ଓକେ, ତାପରେ ଦେଖିବା 12 ନମ୍ବର କଣ କହିଛି। ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କରି ଶୂନ୍ୟ ସ୍ଥାନ ପୂରଣ କର। କଣ? ମୁଁ ସାହିତ୍ୟ ପଢିଲି, ଆମେ ସାହିତ୍ୟ ପଢିଲୁ। ଆଚ୍ଛା, ଠିକ ସେମିତି ଆମେ ଲେଖିବା ତଳ ଆଖର ହେଲା। କଣ? ପିଲାଟି ଆନନ୍ଦିତ ହେଲା, ପିଲାମାନେ ଆନନ୍ଦିତ ହେଲେ। ହବ। ମୁଁ କଟକ ଯାଇଥିଲି, ଆମ୍ଭେମାନେ କଟକ ଯାଇଥିଲୁ। ନାଇଁ, ସେ ଦିଲ୍ଲୀ ଯିବ, ସେମାନେ ଦିଲ୍ଲୀ ଯିବେ। ଓକେ, ଇଏ ଥିଲା ପିଲାମାନେ ତମର 11 ନମ୍ବର ଯେ ପ୍ରଶ୍ନ ହେଲା, ଆଲୋଚନା କରିଦେଲେ। ଆଶା କରୁଥିବି ସମସ୍ତେ ପିଲାମାନେ ବୁଝିପାରିଥିବ। ହେଲା, ବାସ୍। ତମେ ମାନେ ଯୋଉମାନେ କଣ ଷଷ୍ଠ ଶ୍ରେଣୀର ପୁରା ଭଲ କିନା ବିଷୟ ୱାଇଜ ପଢିବା ପାଇଁ ଚାହୁଁଛ, ପ୍ଲେ ଲିଷ୍ଟ ଅଛି। ପ୍ଲେ ଲିଷ୍ଟର ନାଁ ହଉଛି ଷଷ୍ଠ ଶ୍ରେଣୀ ସାହିତ୍ୟ। ହେଲା, ତାପରେ କ୍ଲିକ୍ କରିକି ତମେ କଣ ଦେଖିପାରିବ। ହେଲା, ଷଷ୍ଠ ଶ୍ରେଣୀ ସାହିତ୍ୟର ପ୍ଲେ ଲିଷ୍ଟ ଅଛି, ପୁଣି ଗଣିତର ବି ଅଛି। ହେଲା, ଷଷ୍ଠ ଶ୍ରେଣୀ ଗଣିତ, ଷଷ୍ଠ ଶ୍ରେଣୀ ବିଜ୍ଞାନ ସବୁ ପ୍ଲେ ଲିଷ୍ଟ ଅଛି। ତାପରେ କ୍ଲିକ୍ କରିକି ପୁରା ବିଷୟ ୱାଇଜ ଭଲସେ ପଢିପାରିବ। ହେଲା, ଏବଂ ତୁମର ପିଲାମାନେ ଯୋଉମାନେ ବଡ ଭାଇ ଭଉଣୀ ଥିବେ, ଅଷ୍ଟମ ଶ୍ରେଣୀରେ ପାଠ ପଢୁଛନ୍ତି, ହେଲା, ଯଦି NTS ବା NMMS ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଛନ୍ତି, ତାଙ୍କର ଆମର କଣ ଆମ ଚ୍ୟାନେଲରେ ଆମେ ତାଙ୍କର ପୁରା ବିଷୟ ୱାଇଜ କଣ ଆମର NMMS ପରୀକ୍ଷା ପାଇଁ ସବୁ ପଢଉଛେ। ହେଲା, ଯୋଉମାନେ ପ୍ରସ୍ତୁତି ହେଉଛନ୍ତି ତାଙ୍କ ପାଖକୁ ଏସବୁ ଭିଡିଓ ସେୟାର କରିଦବ। ହେଲା ପିଲାମାନେ, ବାସ୍। ତାହେଲେ ଆଜି ଆମେ ପିଲାମାନେ ରଖିବା। Bye bye.